ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ପଢିବା ନବମ ଶ୍ରେଣୀରେ ବୀଜଗଣିତ ବହିରେ ଥିବା ସେଟ୍ ବିଷୟକୁ। ଆଜି ଆମେ ସେଟ୍ ବିଷୟରେ ଯେତେ ସବୁ ବେସିକ କନସେପ୍ଟ ଆଜି ସେ ସବୁ ବିଷୟରେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ନା ସେଟ୍। ତ ସେଟ୍ କଣ ପିଲାମାନେ? ନା ସେଟ୍ ହଉଛି ତମ ମନରେ, ସମସ୍ତଙ୍କ ମନରେ ଏ ଆସିଯାଉଥିବ ନା ସେଟ୍ ଗୋଟିଏ କଣ? ସେଟ୍ ହଉଛି ଗୋଟେ ସମାହାରକୁ ବୁଝାଏ, ଯେମିତି ଗୋଟେ ଗୋଷ୍ଠୀ କଲେକ୍ସନକୁ ବୁଝାଏ। ଯେମିତି ଆମେ ବୁଝିଲେ, ଯେମିତି ଛାତ୍ର ଦଳ, ଯେମିତି ହକି ଟିମ୍, ଯେମିତି କ୍ରିକେଟ ଖେଳାଳି ମାନେ, ଯେମିତି ଆମେ କ୍ରିକେଟ ଟିମ୍, ଗୋଟେ କ୍ରିକେଟ ଟିମ୍ ହଉ, ଗୋରୁ ପଲ, ମେଣ୍ଢା ପଲ, ଏମାନେ ସମସ୍ତ ଗୋଟେ ଗୋଟିଏ ସେଟ୍ ର ଉଦାହରଣ। କଣ ପାଇଁ ସେଟ୍ ର ଉଦାହରଣ ନା ଏମାନେ ଏକୁଟିଆ ନାହାନ୍ତି, ଏମାନେ ସମସ୍ତେ ଗୋଷ୍ଠୀ ହେଇକି ଅଛନ୍ତି, ସେଥିପାଇଁ ଏମାନେ ଗୋଟିଏ ଗୋଟିଏ ସେଟ୍ ର ଉଦାହରଣ। ତ ସେଟ୍ କଣ ପିଲାମାନେ? ନା ସେଟ୍ ହଉଛି ଆମେ ଜାଣିଲେ ଯେ କିଛି ଗୁଡାଏ ବସ୍ତୁର ସମାହାର। କିଛି ଗୁଡାଏ ଗଲେ ପ୍ରଥମେ ଗୋଟେ ମନେକର ଗୋଟେ ସେଟ୍ ନବା ପିଲାମାନେ, ସେଟ୍ ର ନାଁ ନେଇଗଲି ମୁଁ ଏ। ଏ ସେଟ୍ ରେ ଧର ସପୋଜ ଆମେ ଏମିତି ନେଇଗଲେ ସପ୍ତାହର 7 ବାରର ନାମ, ବୁଝା ପଡୁଛି ପିଲାମାନେ? ଯେମିତି ଆମର ଫାଷ୍ଟ ଆସିଲା ରବିବାର, ଯେମିତି ଆସିଲା ସୋମବାର, ଯେମିତି ମଙ୍ଗଳବାର, ଆମର ଆସିଲା ବୁଧବାର, ଗୁରୁବାର, ଶୁକ୍ରବାର, ଆଉ ଗୋଟେ ଆସିଗଲା ଶନିବାର। ଆମେ ଜାଣିଗଲେ ସମସ୍ତେ ନା ଗୋଟିଏ ସେଟ୍ ର ଏଇଗୁଡାକ ହଉଛନ୍ତି ବାର, ୟାନି 7 ବାରର ସମାହାରରେ ଗୋଟିଏ ସେଟ୍। ତ ୟାନି ସେଟ୍ ଏ ରେ ଆମର କଣ ବୁଝିଗଲେ ଆମେ ଯେ 7 ବାରର ନାମ ଦର୍ଶା ହେଇଛି କୋଉଥିରେ ନା ସେଟ୍ ଏ ରେ। ତ ଇଏ ଗୋଟିଏ ସେଟ୍ ହେଇଗଲା। ତ ଏଥିରେ କେତେଟା ବାର ମିଶିଲାକୁ ଗୋଟିଏ ସେଟ୍ ହେଲା ନା 7 ଦିନର ବାର ମିଶିଲା ପରେ ଯାଇକିରି ଗୋଟେ ସେଟ୍ ହେଲା। ତାହେଲେ ଆମେ କଣ ବୁଝିଲେ ନା ଗୋଟେ ବାରରେ ତ ସେଟ୍ ହେଇଯାଉନି ନା, ତ ସେଟ୍ ହବା ପାଇଁ ହେଲେ 7 ବାରକୁ ଆମେ ଏକାଠି କଲେ ଯାଇକି ସେଟ୍ ର ନାଁ ନେବା, 7 ବାରର ନାମର ସେଟ୍ ନାଁ ନେବା ସେଟ୍ ଏ। ସେଇଭଳି ଯେମିତି ଆମେ ଧର ସପୋଜ ମନେକର ଗୋଟେ ନବା ସେଟ୍ ବି। ସେଟ୍ ବି ରେ ଧର ଆମେ ଯେମିତି ନବା ଗଣନ ସଂଖ୍ୟା ମାନଙ୍କର ସେଟ୍, ଯେମିତି 1, 2, 3, 4, 5, 6, 7, 8, ଏଇଗୁଡାକ କଣ ହେଲା ନା ଇଏ ହେଲା ଗୋଟେ ଗଣନ ସଂଖ୍ୟା ମାନଙ୍କର ସେଟ୍। ୟାନି ଗଣନ ସଂଖ୍ୟା 1, 2, 3, 4, 5, 6, 7, 8, ଏଇମାନେ ହେଲେ ଗୋଟେ ଗୋଟେ ଗଣନ ସଂଖ୍ୟା। ଏଇମାନଙ୍କର ସମାହାରରେ ଆମର ସେଟ୍ ବି ହେଲା। ଆମର କଣ ହେଇଛି? ସେଟ୍ ବି ହେଇଛି। ଯେମିତି ଆମେ ଜାଣିଗଲେ, ପୁଣି ଗୋଟେ ସେଟ୍ ଧର ମନେକର ଆମେ ଏମ୍ ନବା। ଏମ୍ ସେଟ୍ ଯେମିତି ନବା, ଯେମିତି ଧର ସପୋଜ ଆମେ ଗୋଟେ ନବା କ୍ରିକେଟ ଟିମ ର ନବା 11 ଜଣ କ୍ରିକେଟ ବି, ଯେମିତି ଆମର ରାମ, ସୀତା, ହରି, ଶ୍ୟାମ, ଗୋପାଳ, ଏମିତି ଯେମିତି ଆମେ 11 ଜଣ ପ୍ଲେୟରକୁ ନେଇକିରି ଆମର କଣ ନା ସେଟ୍ ଏମ୍, ମାନେ ଯେମିତି ଆମେ ଜାଣିଗଲେ ନା ଗୋଟେ କ୍ରିକେଟ ଟିମ୍ କୁ ଗଠିତ ଆମେ କଲେ, ମାନେ ଗୋଟେ ଟିମ୍ ପାଇଁ ଆମେ ସେଟ୍ ଏମ୍ କଲେ। ୟାନି କେତେ ଜଣ ପିଲାଙ୍କୁ, କେତେ ଜଣ ପ୍ଲେୟରକୁ ନେଇକିରି ଆମର ଗୋଟେ ସେଟ୍ ଏମ୍ ହେଲା ନା ବହୁତ ଗୁଡାଏ 11 ଜଣ। ଧର ସପୋଜ ଆମେ 11 ଜଣ ପିଲାଙ୍କୁ ନେଇକି ଗୋଟେ ଟିମ୍ ଗଠନ କଲେ, ସେଇ ଟିମ୍ କୁ ଆମେ ସେଟ୍ ଏମ୍ ନାମରେ ନାମିତ କଲେ। ତ ସେଇଥିପାଇଁ ଏଇଗୁଡାକ ହେଲା ଗୋଟେ ଗୋଟେ ସେଟ୍। ତ ଆଶା କରୁଛି ତମମାନଙ୍କୁ ସମସ୍ତଙ୍କୁ ସେଟ୍ ବୁଝା ପଡିଯାଇଥିବ ନା ସେଟ୍ କଣ। ଏବେ ଆମେ ଦେଖିବା ସେଟ୍ କେମିତି, କେତେ ପ୍ରକାରର ସେଟ୍, ଜେନେରାଲି କେତେ ପ୍ରକାର ଆମେ ଜାଣିବା ସେଟ୍ କେତେ ପ୍ରକାରର। ତ ସେଟ୍ ପିଲାମାନେ ଆମର କେତେ ପ୍ରକାରର ନା ଦୁଇ ପ୍ରକାରର। ସେଟ୍ କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାରର। ଗୋଟେ ହଉଛି ଫାଇନାଇଟ ସେଟ୍, ବୁଝା ପଡୁଛି ପିଲାମାନେ? ଆଉ ଗୋଟେ ହଉଛି ଇନଫାଇନାଇଟ ସେଟ୍। ଗୋଟେ ହେଲା ଫାଇନାଇଟ ସେଟ୍, ଆଉ ଗୋଟେ ହେଲା ଇନଫାଇନାଇଟ ସେଟ୍। ଫାଇନାଇଟ ସେଟ୍ କହିଲେ କଣ ନା ସସୀମ ସେଟ୍। ଇନଫାଇନାଇଟ ସେଟ୍ କହିଲେ କଣ ପିଲାମାନେ ନା ଅସୀମ ସେଟ୍। ଗୋଟେ ହେଲା ସସୀମ ସେଟ୍ ଆଉ ଗୋଟେ ହେଲା ଅସୀମ ସେଟ୍। ତ ସସୀମ ସେଟ୍ ଆଉ ଅସୀମ ସେଟ୍ ପିଲାମାନେ କଣ ନା ପ୍ରଥମେ ଆମେ ଫାଇନାଇଟ ସେଟ୍ ବିଷୟରେ ବୁଝିବା। କା ବିଷୟରେ ବୁଝିବା ନା ଏଇ ସସୀମ ସେଟ୍ ବିଷୟରେ ପ୍ରଥମେ ବୁଝିବା। ସସୀମ ମାନେ କଣ ପିଲାମାନେ ନା ସସୀମ ସେଟ୍ ତାକୁ କୁହାଯାଏ ଯେଉଁ ସେଟ୍, ଯେମିତି ସସୀମ ସେଟ୍ ଜାଣିବା ପୂର୍ବରୁ କଣ ନା ତାର ଏଲିମେଣ୍ଟ ଗୁଡା ଜାଣିବା ଦରକାର ନା ଏଲିମେଣ୍ଟ କଣ। ଦେଖ ଯେମିତି ପିଲାମାନେ ଆମେ ଜାଣିଗଲେ ଯେ ଦୁଇ ପ୍ରକାର ଆମେ ଜାଣିଗଲେ ସେଟ୍ ହଉଛି କଣ ନା ଫାଇନାଇଟ ସେଟ୍ ଆଉ ଗୋଟେ ହଉଛି ଇନଫାଇନାଇଟ ସେଟ୍। କଣ କହିଲି ପିଲାମାନେ? ଫାଇନାଇଟ ସେଟ୍ ଆଉ ଗୋଟେ ହେଲା ଇନଫାଇନାଇଟ ସେଟ୍। ତ ସେଟ୍ ଜାଣି ଫାଇନାଇଟ ଆଉ ଇନଫାଇନାଇଟ ଜାଣିବା ପୂର୍ବରୁ ପିଲାମାନେ ଆମେ ପ୍ରଥମେ ଜାଣିବା ନା ସେଟ୍ ଆଣ୍ଡ it's elements.
ତ ପ୍ରଥମେ ଆମେ ଜାଣିବା କଣ ନା ସେଟ୍ ଆଣ୍ଡ it's elements, ମାନେ ସେଟ୍ ଏବଂ ତାର ଉପାଦାନ। ସେଟ୍ ଏବଂ ତାର ଉପାଦାନ ବୁଝା ପଡୁଛି ପିଲାମାନେ? ଧର ସପୋଜ ମନେକର ଆମେ ନବା ଏ ସେଟ୍। ଏ ସେଟ୍ ରେ ଧର ସପୋଜ ଆମେ ଗଣନ ସଂଖ୍ୟା ମାନଙ୍କର ସେଟ୍ ନବା, ଯେମିତି 1, 2, 3, 4, 5, 6, 7, 8, 9, 10। ଆମେ ଜାଣିଗଲେ କଣ ନା ଏଠାରେ ଷ୍ଟପ୍ କଲେ ସେଟ୍ କୁ, ଆମେ ଜାଣିଲେ ଏ ସେଟ୍ ର ଉପାଦାନ ଗୁଡାକ ହଉଛି ଏଇଗୁଡାକ। କେମିତି ଉପାଦାନ ଜାଣିଲେ ପିଲାମାନେ? ଯେ ଯୋଉ ଏ ସେଟ୍ ଆମର ଗଣନ ସଂଖ୍ୟା ମାନଙ୍କୁ ନେଇ ଗଠିତ, ଏଇ ଏ ସେଟ୍ ର ଏଇଗୁଡାକ ଗୋଟେ ଗୋଟେ କଣ ନା ଉପାଦାନ। ଏଇଗୁଡାକ ସବୁ ଗୋଟେ ଗୋଟେ ଉପାଦାନ। 1 ଠାରୁ 10 ପର୍ଯ୍ୟନ୍ତ ଇଏ ମାନେ ହଉଛନ୍ତି ଏ ସେଟ୍ ର ଗୋଟେ ଗୋଟେ ଉପାଦାନ। ତ ଆମେ କଣ ବୁଝିଲେ ନା ଏଇ ଯୋଉ ଉପାଦାନ ଗୁଡାକ ବୁଝିଲେ ଆମେ, ଯେମିତି ଆମେ ଜାଣିଲେ ପ୍ରଥମେ ଧର ପିଲାମାନେ ମୁଁ କହିବି ଯେ ଏଇ ଯୋଉ 1 ରୁ ଆମେ ଆରମ୍ଭ କଲେ 10 ପର୍ଯ୍ୟନ୍ତ ସାରିଦେଲେ। ଆଚ୍ଛା କହିଲେ ପିଲାମାନେ ଏମାନେ ହେଲେ ଗଣନ ସଂଖ୍ୟା। ଆଚ୍ଛା ଗଣନ ସଂଖ୍ୟାର କେବେ ପରିସମାପ୍ତି ଘଟେ କି? ଯେମିତି ଆମେ ଜାଣିଲେ ଗଣନ ସଂଖ୍ୟାର ପରିସମାପ୍ତି କେବେ ଘଟିବନି। 1 ଠାରୁ ଆମେ ଯଦି ଆଗକୁ ଆଗକୁ ଯେ ପର୍ଯ୍ୟନ୍ତ ସଂଖ୍ୟାକୁ ଗଣିବା କେବେ ସରିବ ଆଗକୁ? କେବେ ବି ସରିବ ନାହିଁ। ତ ସେଇଥିପାଇଁ ଆମେ ଜାଣିଲେ ଯେ ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟି ନଥାଏ, ତାକୁ ଆମେ କହିବା ଇନଫାଇନାଇଟ ସେଟ୍। ଆଉ ଯୋଉ ସେଟ୍ର ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ତାକୁ ଫାଇନାଇଟ ସେଟ୍ କହିବା, ୟାନି ସସୀମ ସେଟ୍। ଆଉ ଯିଏ ନ ସରିବ ତାକୁ ଅସୀମ ସେଟ୍ କହିବା। ଇଏ ହେଲା ଗୋଟେ କଣ ନା ପିଲାମାନେ ଇନଫାଇନାଇଟ ସେଟ୍। ଇନଫାଇନାଇଟ ସେଟ୍ ଆକୁ କହିବା ଇନଫାଇନାଇଟ ସେଟ୍। କଣ ପାଇଁ ନା ଗଣନ ସଂଖ୍ୟା କେବେ ବି ପରିସମାପ୍ତି ଘଟିବ ନାହିଁ। ଯେମିତି ପିଲାମାନେ ମୁଁ କହିଲି ବି ସେଟ୍ ଧର ମନେକର ନେବା ଏକ ଅଙ୍କ ବିଶିଷ୍ଟ, କଣ କରିବା ନା ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଧର ବର୍ତ୍ତମାନ ମୁଁ ଲେଖିଲି 1, 2, 3, 4, 5, 6, 7, 8, 9। ତ ପିଲାମାନେ ଆମେ ଜାଣିଗଲେ 9 ହଉଛି, 9 ପର୍ଯ୍ୟନ୍ତ ଆମର ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। 9 ପରେ ଯଦି ଆମେ ଆଗକୁ ଯିବା ସେ 2 ଅଙ୍କ ହେଇଯିବ। ୟାନି ଆମକୁ ସେ କହିଛି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ସେଟ୍, ନା ସେଟା ଗୋଟେ ଫାଇନାଇଟ ସେଟ୍ ନା ଇନଫାଇନାଇଟ ସେଟ୍? ତ ଇଏ ପିଲାମାନେ ହେଲା ଆମର କଣ ଫାଇନାଇଟ ସେଟ୍। କଣ ପାଇଁ ନା ଫାଇନାଇଟ ସେଟ୍ ଏଇଥିପାଇଁ ନା ୟାର ଯୋଉ ବି ସେଟ୍ ର ଉପାଦାନ ଗୁଡିକୁ ଗୋଟି ଗୋଟି କରି ଗଣିଲେ ଏଇଠି ଆମର ପରିସମାପ୍ତି ଘଟୁଛି, ସେଇଥିପାଇଁ ତାକୁ କହିବା ଫାଇନାଇଟ ସେଟ୍। ବୁଝା ପଡୁଛି ପିଲାମାନେ? ତ ଆମେ ଜାଣିଗଲେ କଣ ନା ସେଟ୍ ଏବଂ ତାର ଉପାଦାନକୁ ଜାଣିଲେ, ଏବଂ ଜାଣିଲେ ନା କୋଉଟା ଇନଫାଇନାଇଟ ସେଟ୍ ଆଉ କୋଉଟା ଫାଇନାଇଟ ସେଟ୍। ଆମେ ସମସ୍ତେ ଏଇଗୁଡାକ ଜାଣିଗଲେ। ଏବେ ଆମେ କଣ ଦେଖିବା ପିଲାମାନେ ନା ସେଟ୍ କୁ କେମିତି ଲେଖାଯାଏ। ସେଟ୍ କୁ କେମିତି ଲେଖାଯାଏ ମାନେ ସେଟ୍ ଆମେ ସେଟ୍ ବିଷୟରେ ଜାଣିଗଲେ, ବଟ୍ ସେଟ୍ କୁ କେମିତି ଲେଖିବା ସେ ବିଷୟରେ ତମକୁ ଆଗ କହିଦଉଛି। ଯେମିତି ପିଲାମାନେ ଆମେ ଗୋଟେ ସେଟ୍ ନେଲେ, ଏ ସେଟ୍ ରେ ଧର ଯେମିତି ନେଲେ 1, 2, 3, 4, 5, 6, 7। ଧର ସପୋଜ ଏଇଟା ଆମେ ନେଇଗଲେ ଗୋଟେ ସେଟ୍, ୟାନି ଏ ସେଟ୍ ର ଉପାଦାନ ଗୁଡାକ ହେଲା ଗଣନ ସଂଖ୍ୟାର 1 ଠାରୁ 7 ପର୍ଯ୍ୟନ୍ତ ଗଣନ ସଂଖ୍ୟା। ଆକୁ ଆମେ କଣ ଲେଖିବା ପିଲାମାନେ? ଯେମିତି ମୁଁ ଲେଖିଲି 6 belongs to A। ଆର ଅର୍ଥ ପିଲାମାନେ କଣ ଜାଣିଛ ନା belongs to ର ଅର୍ଥ ଏଇଆ ଯେ ଆକୁ ଆମେ କହିବା belongs to। ଯେମିତି ମୁଁ କହିଲି ପିଲାମାନେ 8 is not belongs to A, ଆକୁ ଆମେ କହିବା କଣ ନା is not belongs to। ମୁଁ ପିଲାମାନେ ଦିଟା ଯାକ ତମକୁ ବୁଝେଇ ଦଉଛି। ଦେଖ ନା ପିଲାମାନେ ଏଇଟାର ଅର୍ଥ କଣ ଆଉ ୟାର ଅର୍ଥ କଣ ମୁଁ ତମକୁ ବୁଝେଇ ଦଉଛି। ପିଲାମାନେ ଯୋଉ 6 ଟା ଏ ସେଟ୍ ର ଗୋଟେ ଉପାଦାନ ଅଛି ନା ନାହିଁ କୁହ? ତ ଏଇ ଯୋଉ 6 ଟା ଏ ସେଟ୍ ର ଉପାଦାନ ହେଇଥିବାରୁ ତାକୁ belongs to ବୋଲି କୁହାଗଲା, ୟାନି 6 belongs to A, ମାନେ ଏଇ 6 ଟା ଏ ର ଗୋଟିଏ ଉପାଦାନ। ସେଇଭଳି 8 ଟା ପିଲାମାନେ ଏ ସେଟ୍ ରେ ନାହିଁ, ତ 8 ଟା ଏ ସେଟ୍ ର ଉପାଦାନ ନୁହେଁ ବୋଲି ତାକୁ is not belongs to ବୋଲି କୁହାଗଲା। ବୁଝିପାରିଲେ ପିଲାମାନେ? ତାହେଲେ ଆମେ ଜାଣିଗଲେ ସେଟ୍ ଏ ର ଉପାଦାନ ଆଉ ସେଟ୍ ବି ର ଉପାଦାନ ଯେଉଁଗୁଡାକ ଆମେ ତା ବିଷୟରେ ବୁଝିପାରିଲେ। ତ ପିଲାମାନେ ସମସ୍ତଙ୍କୁ ବୁଝା ପଡୁଥିବ, ଭିଡିଓକୁ ଜମାରୁ ସ୍କିପ୍ ନ କରିକି ସେମିତି ମୋ ସହିତ କଣ୍ଟିନ୍ୟୁ ଭାବେ ଧୀର ମନ ସ୍ଥିର ଚିତ୍ତରେ ସମସ୍ତେ ଦେଖ। ସେଟ୍ ବହୁତ ଇଜି ବିଷୟ। ଯଦି ତମେ ମତେ ଫଲୋ କରୁଛ, ୟାନି ମତେ ଶୁଣୁଛ, ସବୁ ଜିନିଷ ମୁଁ ଯାହା କହୁଛି ଧ୍ୟାନର ସହ ଦେଖୁଛ, ତାହେଲେ ତମକୁ ବୁଝା ପଡିବାକୁ ବହୁତ ସହଜ ହବ। ପିଲାମାନେ ଏବେ ଦେଖିବା, ଆମେ ଜାଣିଗଲେ ସେଟ୍ ର ଫାଇନାଇଟ ସେଟ୍ ଆଉ ଇନଫାଇନାଇଟ ସେଟ୍, ଆଉ ସେଟ୍ ର ଉପାଦାନକୁ କେମିତି ଦର୍ଶାଯାଏ ତାକୁ ବି ଆମେ ଦେଖି ସାରିଲେ। ଏବେ ଚାଲ ପିଲାମାନେ ଦେଖିବା ନା ସେଟ୍ ର ଲିଖନ ପଦ୍ଧତି, ନା ସେଟ୍ କୁ ଆମେ କେତେ ପ୍ରକାର ଭାବରେ ଲେଖିପାରିବା। ଯେମିତି ଆମେ ଜାଣିଲେ ପିଲାମାନେ ନା ସେଟ୍ କୁ ଲେଖିବା ପାଇଁ ଆମେ ଜାଣିଛନ୍ତି ଦୁଇ ପ୍ରକାର। ଗୋଟେ ହଉଛି କଣ ନା ଗୋଟେ ହଉଛି ତାଲିକା ପଦ୍ଧତି, ଆଉ ଗୋଟେ ହଉଛି ସୂତ୍ର ପଦ୍ଧତି।
ଗୋଟେ ହଉଛି ତାଲିକା ପଦ୍ଧତି ଆଉ ଗୋଟେ ହଉଛି ସୂତ୍ର ପଦ୍ଧତି। ତ ତାଲିକା ପଦ୍ଧତି ପିଲାମାନେ କଣ ଆଉ ସୂତ୍ର ପଦ୍ଧତି କଣ? ନା ତାଲିକା ପଦ୍ଧତି ହଉଛି ଯେମିତି ଆମେ ଗୋଟେ ସେଟ ର ନାଁ ନେଲେ ଗଣନ ସଂଖ୍ୟା ମାନଙ୍କର ସେଟ 1, 2, 3, 4, 5, 6। ଧର ସପୋଜ ଏମିତି ଆମେ ଗଣନ ସଂଖ୍ୟା ମାନଙ୍କର ସେଟ ନେଲେ, ତ ଗଣନ ସଂଖ୍ୟା ମାନଙ୍କର ସେଟ ଆମେ ଏଇଥିପାଇଁ ନେଲେ ପିଲାମାନେ ବୁଝିବା ପାଇଁ ସହଜ ହବ। ଦେଖ ନା ତାଲିକା ପଦ୍ଧତି ଲେଖିଲା ବେଳେ ସେଟ ଏ ରେ ଆମେ କଣ କରିବା ନା ଉପାଦାନ ମାନଙ୍କୁ କମା ବ୍ୟବହାର କରିକି ଲେଖିବା, କମା ବ୍ୟବହାର କରିକି ଲେଖିଥାଉ। ଏବଂ ସେଟ ଏ ରେ ଆଉ କଣ କରିପାରିବା ତାଲିକା ପଦ୍ଧତିରେ? ନା ତାଲିକା ପଦ୍ଧତିରେ ସବୁବେଳେ ଗୋଟେ କ୍ରମରେ ଲେଖିଥାଉ, ଯେମିତି ସାନରୁ ବଡ କ୍ରମରେ ଆମେ ଲେଖିଥାଉ। ତ ତାଲିକା ପଦ୍ଧତିରେ ଆଉ କଣ କରିଥାଉ ପିଲାମାନେ? ଆମେ ତାଲିକା ପଦ୍ଧତିରେ ଆମେ କଣ କରିବା ନା ଏଇ ଯୋଉ ଉପାଦାନ ମାନଙ୍କୁ ଆମେ ଗୋଟେ କ୍ରମରେ ଲେଖିଥାଉ 1, 2, 3। ଯଦି ତମେ ଚାହିଁବ ପିଲାମାନେ ନା କ୍ରମରେ ନ ଲେଖିକି 6, 5, 7, 7 ତ ନାହିଁ ପିଲାମାନେ ଏଠି 4, ଆଉ ଗୋଟେ ହେଲା 3, ଆଉ ଗୋଟେ 2, ଏମିତି ଲେଖିଲେ ବି ଆମର ସେଟ୍ ଠିକ ହବ ତାଲିକା ପଦ୍ଧତିରେ। କିନ୍ତୁ କୌଣସି ତାଲିକା ପଦ୍ଧତିରେ ଆମେ କୌଣସି ଉପାଦାନକୁ ଡବଲ ଲେଖିନଥାଉ। ଯେମିତି ଆମେ ଲେଖିଲେ 1, 2, 4, 3, 2, 1, ଏମିତି ଆମେ ତାଲିକା ପଦ୍ଧତିରେ ଲେଖିନଥାଉ। ଆମେ କଣ ବୁଝିଲେ ପିଲାମାନେ ନା ତାଲିକା ପଦ୍ଧତିକୁ ଲେଖିବା ପାଇଁ ଆମକୁ ତିନିଟା ଜିନିଷ ମନେ ରଖିବାକୁ ପଡିବ। ଗୋଟେ ହଉଛି କଣ ନା ତାଲିକା ପଦ୍ଧତିକୁ ଆମେ ସାନରୁ ବଡ କ୍ରମରେ ସଜେଇ ଲେଖିବା କିମ୍ବା ବଡରୁ ସାନ କ୍ରମରେ ସଜେଇ ଲେଖିଥାଉ। ଏବଂ ଆମେ ଦେଖିବା କଣ ନା ସେଟରେ ଆମେ ପୁଣି ଦେଖିବା ଯେମିତି କୌଣସି ଉପାଦାନକୁ ଆମେ ଡବଲ କରିକି ଲେଖିନଥାଉ, ମାନେ ଦୁଇଥର ଲେଖିନଥାଉ। ଏଇଟା ହଉଛି ଆମର କଣ ନା ତାଲିକା ପଦ୍ଧତିର ରୁଲ୍ସ। ଏବେ ଆମେ ଦେଖିବା ସୂତ୍ର ପଦ୍ଧତି, ନା ସେଟ କୁ ସୂତ୍ର ପଦ୍ଧତିରେ କେମିତି ଲେଖା। ପିଲାମାନେ ଦେଖିବା ନା ସେଟ ର ସୂତ୍ର ପଦ୍ଧତି କଣ ନା ସୂତ୍ର ପଦ୍ଧତି ଏଇଆ ଯେ ଧର ସପୋଜ ଆମେ ମନେକର ସେଟ ଏ ର ଉପାଦାନ ଗୁଡାକ ନବା କଣ ନା ପିଲାମାନେ ଯେମିତି ଆମେ ନବା ଗଣନ ସଂଖ୍ୟା ମାନଙ୍କର ସେଟ, ଯେମିତି 1, 2, 3, 4, 5, 6, 7, 8, 9, 10। ଧର ସପୋଜ ଆମେ ଏଇଠି ସେଟ କୁ ଷ୍ଟପ୍ କଲେ, ସେଟ ର ଉପାଦାନ ଗୁଡାକ ହଉଛି ଏଇଗୁଡାକ। ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିଲେ ଏତେ ଗୁଡାଏ ଲେଖିବାକୁ ପଡିବନି। ଆମେ କଣ କରିବା ପିଲାମାନେ, ସେଟ ଏ କୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା ତାହେଲେ ଏଇ ଟୋଟାଲ କୁ ଧର ମନେକର ଆମେ x ବୋଲି ନବା, ୟାନି x ଯେପରିକି x। ତ ଏମିତି କାହିଁ ଲେଖିଲେ ନା ଏଇ ଟୋଟାଲ କୁ ଯଦି ଆମେ x ରୂପରେ ନବା ତାହେଲେ ପ୍ରତ୍ୟେକଟି ଉପାଦାନ ହଉଛି ଗଣନ ସଂଖ୍ୟା n ର ଗୋଟିଏ ଗୋଟିଏ ଉପାଦାନ। ଯେମିତି ଆମେ ଜାଣିଲେ ନା ପ୍ରତ୍ୟେକଟି ଉପାଦାନ ହଉଛି x, ଆଉ x ଟା ହଉଛି କଣ ପ୍ରତ୍ୟେକଟି ଗୋଟିଏ ଗୋଟିଏ କଣ ଗଣନ ସଂଖ୍ୟା, ପ୍ରତ୍ୟେକଟି ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ଯେମିତି ପିଲାମାନେ ମୁଁ ଲେଖିଲି ବି କୁ, ବି ସେଟ କୁ ଧର ବର୍ତ୍ତମାନ ଯେମିତି ଲେଖିଲି 1, 2, 3, 4, 5, 6, 7, 8, 9 ଆଉ 10। ତ ପିଲାମାନେ କଣ ବୁଝିଲେ ନା ବି ସେଟ ରେ ଧର ସପୋଜ ଏଇ ଉପାଦାନ ଗୁଡାକ ଆମେ ଲେଖିଲେ, ମୁଁ କହିବି ପିଲାମାନେ ବି ସେଟ କୁ ସୂତ୍ର ପଦ୍ଧତିରେ ଲେଖ। ତ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା ଟୋଟାଲ କୁ ଆମେ x ନେଇଯିବା, ଯେମିତି x ଯେପରିକି x, ୟାନି ପ୍ରତ୍ୟେକଟି ଉପାଦାନକୁ ଆମେ x ନବା, ଆଉ ଏଇ ପ୍ରତ୍ୟେକଟି ଉପାଦାନ କାର ଗୋଟିଏ ଗୋଟିଏ ଅଂଶ ନା ଗଣନ ସଂଖ୍ୟାର ଅଂଶ, ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା। ୟାନି ଆମେ ବୁଝିଗଲେ ନା ଟୋଟାଲ x ନେଲେ x ରେ ଆମେ ଏଇ ଯୋଉ 1, 2, 3, 4, 5 ଏଇ ଯୋଉ 10 ପର୍ଯ୍ୟନ୍ତ ଏଗୁଡାକ ସବୁ ଗୋଟିଏ ଗୋଟିଏ x, ମାନେ ଏଇ ଯୋଉ ଉପାଦାନ ଆମର କାର ଅଂଶ ନା n ର ଅଂଶ। ତ ଆକୁ ଏତେ ବଡ ନ ଲେଖିକି ସୂତ୍ର ପଦ୍ଧତିରେ ଆମେ ସର୍ଟ ମେଥଡ ରେ ଲେଖିବାକୁ ଆମେ ସୂତ୍ର ପଦ୍ଧତି ବୋଲି କହିଥାଉ। ତାଲିକା ପଦ୍ଧତିର ବଡ ରୂପକୁ ଛୋଟ ରୂପରେ ଲେଖିବା ପାଇଁ ଆମେ କଣ କହିଥାଉ ନା ସୂତ୍ର ପଦ୍ଧତି ବୋଲି କହିଥାଉ। ତ ନେକ୍ସଟ ଭିଡିଓରେ ଆମେ ଜାଣିବା ପିଲାମାନେ ସେଟ ର ବିଭିନ୍ନ ଅପରେସନ ବିଷୟରେ ଜାଣିବା, ବିଭିନ୍ନ ପ୍ରକ୍ରିୟା ବିଷୟରେ ଜାଣିବା। ତ ସେଥିପାଇଁ ନେକ୍ସଟ ଭିଡିଓକୁ ଯିବାକୁ ପଡିବ ଆପଣମାନଙ୍କୁ। ସେଇ ନେକ୍ସଟ ଭିଡିଓରେ ଆମେ ସେଟ୍ ଅପରେସନ ବିଷୟରେ ଜାଣିବା।